କରିବି ଲୋ। ହଉ, ସେଇଠି ବସ୍ତା ବାବା, ସେଇଠି ବସ୍ତା। ମାମା, ବାବା ତାକୁ ଚାହାଁ ନା ଏମିତି। ଏଇ ଗଲା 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 ଗଲା। ଚୁପ୍ ନା, ସେ ଚୁପ୍ ନା, ସେ ଖଟରେ ବସ। ତାକୁ ଜମା ହଲଚଲ ହୁଅନା, ହଲଚଲ ହୁଅନା, ସେ ମାରିବ। ତୁ ମାମୁଁ ପାଖକୁ ଯାଇନୁ?
ନା।
ଆମ ତଳ ଫ୍ଲୋରରେ ଅଛୁ?
ହଁ।
ଆଉ ପଳେଇବା ଏବେ, ସେ ପଳେଇଲେଣି, ଆସେ।
ଏ ଖାଇନା କି?
ହଁ, ଆମେ ଏବେ ଖାଇସାରିଲୁଣି ପୁରା ଏବେ।
ଖାଇସାରିଲଣି?
ଆଉ ମାଉସୀ ଆସିଥିଲା?
ହଁ, ଆସୁ।
ଓହୋ।
କଣ କଣ ବୁଲିଲ?
କ'ଣ କ'ଣ ବୁଲିଲୁ? ଗୋଟେ ଦିନ ଖାଲି ସେ ସମୁଦ୍ରରେ ଗାଧେଇଛୁ କାଲି। ଆଉ ଯେଉଁଦିନ ଗଲୁ ସେଦିନ ତ ଯାଇ ହେଲାନି ନା କୁଆଡ଼େ, ରାତି ହେଇଗଲା। ତାପର ଦିନ ଖାଲି ଯାଇ ବିଚ୍ରେ ବୁଲିକି ଆଇଲୁ। ଆଉ ହେଉଛି ମନ୍ଦିର ଗଲୁ ସନ୍ଧ୍ୟାବେଳେ।
ହୁଁ।
ହଁ, ମନ୍ଦିର ଯାଇଥିଲୁ।
ଫାଷ୍ଟ ଟାଇମ୍ ମନ୍ଦିର ଯାଇଛି।
ମନ୍ଦିର କେତେଥର ଯାଇଛୁ ନା, ପ୍ରାୟ ବେଳେ ଆମେ ଯାଇକି ବିଚ୍ରେ ବୁଲିକି ପଳେଇ ଆସନ୍ତି 2 ଦିନ ଲେଖା ରହିକି। ଶୁଣ, ମନ୍ଦିର ପାଖକୁ ଆମେ ପୁରା ବହୁତ ଭଲ ଦର୍ଶନ କରିକି ସବୁ ଜିନିଷ ଦେଖିକି ଆସିଛୁ ଭିତରେ ପୁରା ଯେଉଁ ତିନି ଠାକୁର ଶୁଅନ୍ତି ସବୁ ତାକୁ।
ଜବରଦସ୍ତି ନୁହଁ, ଭିଡ଼ରେ ଦର୍ଶନ ବି ହେଲା। ସେଠି କରିଲ?
ହଁ।
ଜନକ ଭାବରେ ସବୁ ମନ୍ଦିରରେ ନା, ଲକ୍ଷ୍ମୀ ମନ୍ଦିର ବହୁତ ବଢିଆ କରି, ଏଇଠି ବି ଜଗନ୍ନାଥ ମନ୍ଦିର ଇଏ ମଦନ ମୋହନ ମାନେ ଚଳନ୍ତି ପ୍ରତିମା, ସେ ମେନ୍, ସେଇ ହିଁ ଠାକୁର ଯାଆନ୍ତି ଲୁହା ସୁନା ଠାକୁର।
ସବୁ ମନ୍ଦିର। ଆଉ ଗୋଟେ ମଦନ ମୋହନ ଅଛନ୍ତି ବୋଲି ମୁଁ ଜାଣିନଥିଲି। ମୁଁ ଜାଣିନଥିଲି ମଦନ ମୋହନ ସେଠି ଯୋଉ
ତାଙ୍କ ଯୋଉ ହାତ ଯୋଉ ସୁନା ଯୋଉ ମୁକୁଟ ଫୁକୁଟ ଯୋଉଠି ଥୁଆ ହେଇଛି ସେଇଟା ବି ଦେଖିଲୁ। ମାନେ ପୁରା ଗନ୍ତାଘର ନୁହଁ, ଡେଲି ୟୁଜ ଗନ୍ତାଘର ଯୋଉଟା।
ସବୁ ବୁଲେଇକି ଦେଖିଲା ଭିତରେ।
ଆଉ ମଦନ ମୋହନ ଯିଏ ଯୋଉ ଚାପ ଖେଳନ୍ତି ଇଏ କରନ୍ତି, ଯିଏ ଜଗନ୍ନାଥ ନ ଯାଇକିରି ଯିଏ ଯାଆନ୍ତି ଇଏରେ।
ହଁ।
ଚୁପ୍, ତତେ କହୁନି, ବେଶୀ ହଉଛୁ। ମାମା ଦେଖ, ବଢିଆ ଡାନ୍ସ କରୁଛି। ମୁଁ ତ ବେକ ଭାଙ୍ଗିଦେବି।
ଏ ଏମିତି କଣ ହଉଛୁ? ଟିକେ ଗୁଡ୍ ଇଭିନିଂ କହିଲୁ ମାମୁନୁ।
Good evening.
ପୁଅ ଟିକେ କହିଲୁ, ପୁଅ ଟିକେ କହିଲୁ ଗୁଡ୍ ଇଭିନିଂ। ଏଇ ଗୁଡ୍ ଇଭିନିଂ କହ।
Good evening.
High ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ମୁଁ ମାନେ ବ୍ୟାକ୍ରୁ ଭଏସ୍ ଦେଉଛି, କାହିଁକିନା ଆମର ମୁଣ୍ଡ ପ୍ରବଳ ବିନ୍ଧା ହେଉଛି। ଆଉ ଏଇଟା ଓଟ୍ସ କରିକି ଆଣିଯିବେ ସନ୍ଧ୍ୟାବେଳେ ଛୁଆମାନଙ୍କ ପାଇଁ, ଛୁଆମାନେ ଖାଇବେ। ପ୍ଲସ୍ ମାଉସୀ ଏବେ ଆସି ତାଙ୍କ ପାଇଁ ଦୁଇଟା ଭୋଗ ବାହାର କରିଦେଉଛି। ଏଥିରେ ଯେହେତୁ ଭୋଗ ଗୁଡ଼ା ଆସିଥିଲା, ତାଙ୍କୁ ଦୁଇଟା ଭୋଗ ଦେଇଦେଉଛି। ପ୍ଲସ୍ ତାଙ୍କର ଗୋଟେ ବେକରେ ପକାନ୍ତି ଯେଉଁ ଏମିତିଆ ମୁଁ ଦେଖିଥିଲି, ତ ସେଥିପାଇଁ ତାଙ୍କ ପାଇଁ ଦୁଇଟା ନେଇ ଆସିଛି ଏଗୁଡ଼ା, ଗୋଟେ ହ୍ୱାଇଟ୍ର, ଗୋଟେ ଏମିତି ଏମିତିଆ ସେ ପକାଉଛନ୍ତି, ମୁଁ ଦେଖିଥିଲି ତ ସେଥିପାଇଁ ମୋ ନଜରରେ ପଡ଼ିଗଲା ଏଇଟା, ତ ମୁଁ ନେଇ ଆସିଲି। ହଁ, ସକାଳ ପଛେ, ଏବେ ଆଉ ପଛ ନା। ଏଇଟା କୋଉଥିରେ ପୁରେଇବି କହିଲ? ପିଜୁଳିଟା
ଜରି।
ଜରି ଅଛି ଆଉ କିଛି? ଏଇଟା କ'ଣ ଅଛି?
କେକ୍ କଣ କେକ୍ ଖୋଜୁଛି।
I sorry, refugee.
ଥଣ୍ଡା ହେଇଗଲାଣି ମତେ, ମୁଣ୍ଡ ବିନ୍ଧିଲାଣି ପ୍ରବଳ।
I want you ready, ready. I know that the hell.
ଏଥିରେ ସିନ୍ଦୁର ଫରୁଆଟା ଗୋଟେ ଆଣିଥିଲି, ଏଇଟା ମୁଁ ଦେଇଦେଉଛି ସେ ମାଉସୀଙ୍କୁ, କାହିଁକିନା ମୋର ତ ସିନ୍ଦୁର ଫରୁଆ ଅଛି, ତ ଏମିତି ବି ଏଇଟା ରଖିକି ଆଉ ଆଣି ନେଇ ଆସିଥିଲି। ଆଉ ତାଙ୍କୁ ବି ଏମିତି ଖାଲି ଗୋଟେ ଖାଲି ମାଳି, ସରି, ଦୁଇଟା ମାଳି ଦେଇଛି, ଖାଲି ଧଳାଟା ଗୋଟେ, ସେ ବ୍ଲୁଟା ଗୋଟେ। ତ ଆଉ ଏଇ ତିନିଟା ମୁଁ ରଖୁଛି ଘରେ, କେତେବେଳେ କ'ଣ ଦରକାର ହେବ ସେଥିପାଇଁ ରଖ।
Bye bye.
ଆସିଲା ବେଳଠୁ ଚଲେଇଛି ଆଉ ନୁହଁ। ଏଇଟା ମାଉସୀ ସାଙ୍ଗେ ସାଙ୍ଗେ ସେଟା ପକେଇଲେ ତାଙ୍କ ବେକରେ। ଏଇଟା ତାଙ୍କ ନାତୁଣୀ ପାଇଁ ଦେଇଛି, ତାଙ୍କର ଗୋଟେ ନବମ ଶ୍ରେଣୀ ପଢ଼ୁଛି ନାତୁଣୀ ଗୋଟେ ଅଛି, ତା ପାଇଁ। ଆଉ ଗୋଟେ ସେ ପକେଇଛନ୍ତି, ମୋତେ ଭଲ ଲାଗିଲାନି, ଗୋଟିଏ କ'ଣ ଦେବି, ସେଥିପାଇଁ ସିନ୍ଦୁର ଫରୁଆଟା ତାଙ୍କୁ ଦେଇଦେଉଛି। ସେଇଟା ଇଏଟା ସିନ୍ଦୁର ଫରୁଆଟା।
କାଇଁ ମାଙ୍କଡ଼? ସୋଫା ଉପରେ ପଳା, ସୋଫା ଉପରେ ପଳା, ମାରିବ ସେ। ପାତି ମାଙ୍କଡ଼ କୋଉଠି ପଶି ଯାଇଛି? ତରକାରୀ ପତ୍ର ସବୁ ଖାଇଦେଲାଣି ନା କଣ ବା? ହଁ, କୁଆଡେ ଗଲା ସେ? ଲୋ ବୋଉ ଲୋ, ଇଏ କଣ? ଇଏ କୋଉଠି ବାଟେ ଆଇଲା ଲୋ? ଢାଳି ଦବ ସବୁ, ମୁଁ କଣ କରିବି ଏଇଙ୍ଗା ଲୋ? ମୁଁ ତରକାରୀ ପତ୍ର ରୋଷେଇ କରୁଛି, ଢାଳ। ମାମୁନୁ, ସବୁ ସୋଫା ଉପରେ ପଳା। ତମେ ଜମା ଆସନା ପୁଅ, ଜମା ନା, ମାରିବ ତତେ, କାମୁଡି ପକେଇବ ପୁଅ। କୁଆଡେ ଗଲା ସେ? ତମେ ଏ ଲୋ ମା ଲୋ, ଏ ଝରକା ପଟେ ପଶିଥିଲୁ, ଆଉ ଗୋଟେ ଚାହିଁଲା, ମୁଁ କଣ କରିବି ଲୋ? ଲୋ, ଆଳୁ ନେଇ ଆଇଲା ଲୋ। ଆଳୁ ବୋଉ ଲୋ, ସବୁ ଖାଇଦେଲା। ପୁଅ, ତୋ ବାଡ଼େଇକି ମାରିଦେବି ଜାଣିଛୁ ନା? ତୁ କାହିଁକି ଆସୁଛୁ ବେ? ପୁଅ, ସେମିତି ହ ନା, ସେ ମାରି ପକେଇବ। ଥାଉ, ସେ ଜମା ଆସନା। ମୋ ନିଶ୍ୱାସ ବନ୍ଦ ହେଇଗଲାଣି, ମୁଁ କଣ କରିବି ଲୋ ଏଇଙ୍ଗା? ହଁ, ବାବାକୁ ଫୋନ କଲେ କଣ ହବ? ତମେ ଦି ଜଣ ପାଟି ଚୁପ୍ କରି ଚୁପ୍ କିନା ବସ, ନହେଲେ ତମକୁ ମାରିବ ଚାପଡ଼ ଯାଇ ସେ। ହଁ, ତୋ ବାବା ଖାଇଦେଲ, ସବୁ ଖାଇଦେ, ଯାହା ଖାଉଛୁ ଖା, କିନ୍ତୁ ମାରନା ଲୋ କାହାକୁ। ଫ୍ରିଜ ଉପରେ ଚଢିଗଲା ଲୋ, ମୁଁ କଣ କରିବି ଲୋ? ହଉ, ସେଇଠି ବସ୍ତା ବାବା, ସେଇଠି ବସ୍ତା। ମାମା, ବାବା ତାକୁ ଚାହାଁ ନା ଏମିତି। ଏଇ ଗଲା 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 ଗଲା। ଚୁପ୍ ନା, ସେ ଚୁପ୍ ନା, ସେ ଖଟରେ ବସ, ତାକୁ ଜମା ହଲଚଲ ହୁଅନା, ହଲଚଲ ହୁଅନା, ସେ ମାରିବ ଲୋ ମା ଲୋ। ହଉ ଖା, କେକ୍ ଖା, ସବୁ କେକ୍ ଖାଇଗଲା ଲୋ ଘରେ ବସିକି, ମୁଁ କଣ କରିବି? ହଉ ବାବା, ତୁ ଖା, ମରାମରି କରନା କାହାକୁ ଲୋ, ତୁ କାହାକୁ ମାରନା। ଏ ଆସିଲେ କୋଉ ପଟେ ଇଏ? ହଁ, ଝରକା ପଟେ। ଏ ବୋଉଲୋ, ଖା ଆଳୁ ଖା। ମୋ ଘରେ ପଶି ତୁ ରାଜ କର, ମୁଁ କବାଟ ଦେଇ ଶୋଉଛି ହେଲା। ତ ମୁଁ କେମିତି ନେବି? ସେ ତ ଛାଡୁନି ମତେ, ମୁଁ ନେବି କେମିତି ତମକୁ? କାନ୍ଦେ ନା, କାନ୍ଦିଲେ ସେ ଯାଇକି ମାରିବ। ପୁରା ଚୁପ୍ ହେଇକି ଠିଆ ହୁଅ, ପୁରା ଚୁପ୍ ହେଇକି ଠିଆ ହୁଅ। କଣ କରିବି ଘରେ ପଶିକି? ହଁ, ପାଟି ଚୁପ୍, ପୁରା ଚୁପ୍ ହେଇକି ସେ ଠିଆ ହ। ମାମୁନୁ, ସେ ଖଟ ଉପରୁ ପଳା।
Monkey ଖା, monkey ଖା। ଆସିବୁ।
ଆନା, ସେ କୋଉଠି ଅଛି?
Kitchen.
ହଁ, ପଳେଇ ଆସ, ପଳେଇ ଆସ, ଦୌଡ଼ି ସେ କୋଉଠି ଅଛି? ସେ କୋଉଠି ଅଛି?
ସେ କିଚେନରେ।
ଲୋ ବୋଉଲୋ, ସେଇଟା ପାଟି ଚୁପ୍, ଜମା ଝିଅ ଏପଟ ସେପଟ ହନା। ତୁ ସିଆଡ଼େ ଯା, ସିଆଡ଼େ ଯା। କୋଉ ପଟେ ଆଇଲେ ମୁଁ ଜାଣିପାରୁନି, ଘଟଣା କଣ ଇଏ? ଲୁ ମାଲୁ, ତୁ ଖା ଖା ପଛେ ମରାମରି କରନା ଲୋ, ତୁ ଯା, ମାରନା କାହାକୁ, ଛୁଆଙ୍କୁ ମାରିବୁନି ଲୋ। ତତେ ହନୁମାନ ରାଣ, ତୁ ଛୁଆଙ୍କୁ ମାରିବୁନୁ ହେଲା। ତୁ ଖା ପଛେ ଛୁଆଙ୍କୁ ମାରିବୁନୁ। ମୁଁ ତତେ କିଛି କହିବିନି, ତୁ ଖା। ତୁ ତରକାରୀ ପତ୍ର କ'ଣ କଲୁଣି ରୋଷେଇ ଘରେ, ମୁଁ ଦେଖିବି ଯାଇକି। ଓ ବୋଉଲୋ, କ'ଣ କଲାଣି ସେ ଟେବୁଲ? ହଁ, ଆହୁରି ଖୋଜୁ ସେଠି। ହଁ, ଖାଇଯା, ସେ ୱାଇପ୍ସ ଖାଇଯା, ଖାଇଯା ଲୋ, କାମୁଡ଼ି ଖାଇଯା ଖଣ୍ଡେ ସେଥିରୁ। ଲୋ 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 ଲୋ, ମୋ ମିଠା ଖାଇଦେଲା ଲୋ, ମୋ ମିଠା ଖାଇଦେଲା ଲୋ। ଲୋ, ଖୋଲୁଛି ମିଠା ଖାଇବାକୁ ଲୋ। ମଉଲୋ, ତୁ କଣ ମତେ ଲୋ ବୋଉଲୋ। ମାମୁନୁ, କବାଟ ଖୋଲି ତଳକୁ ପଳା, କବାଟ ଖୋଲି ତଳକୁ ପଳା। ତମେ ଦିଅଣ ଧୀରେ ଧୀରେ ଯିବ, ଧୀରେ ଧୀରେ ଯିବ। ଲୋ ମା ଲୋ, ଏପଟେ ଗୋଟେ ବସିକି କଣ ନେଇଗଲାଣି।
କ'ଣ କରିବି, କେମିତି ବିଦା କରିବି ତାକୁ ଘରୁ? କୁଆଡ଼େ ଗଲା ମାଙ୍କଡ଼? କେମିତି କ'ଣ ପଶିଲା ଘରେ ମୁଁ ଜାଣିପାରୁନି। ସବୁପଟେ ମାଙ୍କଡ଼, ଏପଟେ ବାଲକୋନି ପଟେ ପଶିଲା। ମୁଁ ତ ଏଇ ଘରେ ଥିଲି, ସେ ପଶିଲା କେମିତି? କୋଉ ପଟେ ପଶିଲା ସେ? ଛୁଆଙ୍କୁ ପଠେଇ ଦେଇଛି ତଳକୁ। ମାଲୋ ଲୋ, କୋଉଠୁ ଏପଟେ କୁଆଡ଼େ ଡେଉଁଛି ଗୋଟେ। କ'ଣ କରିବି ମୁଁ ଏଇକା? କୋଉ ପଟେ ଆସିଲା ସେ? ସେ ଘର ଭିତରେ ପଶିଯାଇଛି ନା, ସେ ଯାଇପାରୁନି। ସେ ରାଗିକି କାମୁଡ଼ିବାକୁ ବାହାରୁଛି, ମାନେ କେମିତି ଗୋଟେ ହେଉଛି ସେ ଚାହିଁଲା ବେଳକୁ ତା ମୁହଁକୁ। ସେ ବି ଡରୁଥିବ ନା ଆମକୁ ଦେଖିକି। କ'ଣ କରିବି, ଯିବି ରୋଷେଇ କରିକି ସବୁ ଢାଳି ଦେଇଥିବ ତରକାରୀ, ଭାତ ଫାତ ସବୁ ଖାଇ ଦେଇଥିବ ହାତ ବୁଡ଼େଇକି। ମୁଁ କ'ଣ କରିବି ଏଇକା? ମତେ ଲାଗୁଛି ଭାତ ଫାତ ସବୁ ହାତ ପୁରେଇକି ଖାଇଥିବ। ଛୁଆ କୁଆଡ଼େ ପଳେଇଲେ ଡେଇଁ ଡାଇଁକି ତଳକୁ? କୁଆଡ଼େ ଗଲେ ଦେଖାଉନି। ଛୁଆଙ୍କ ସାଙ୍ଗେ ତଳକୁ ପଳେଇଲେ କି? ସେ ବାଲକୋନି କବାଟ, ସରି, ମେନ୍ କବାଟ ଖୋଲା ଥିଲା, ଖୋଲିକି ଗଲେ ସେମାନେ ନା। ମୋତେ ଡର ମାଡ଼ୁଛି ଯିବା ପାଇଁ। ନାହିଁ ତ, କୁଆଡ଼େ ଗଲା ସେ? କାଇଁ
이번에도 또 열쇠고리인가?
ଛୁଆ ପଳେଇଛନ୍ତି।
뭐 이렇게까지 너무 비싼데.
ସେ ଗଲା କୁଆଡ଼େ? ଝରକା ବାଟେ ପଳେଇଲା କି? ଉପରେ ଉପରେ କୋଉଠି ବସିଥିବ। ଏ ବାଟେ ପଳେଇଲା ବୋଧେ, ଝରକା ବାଟେ। କାଇଁ ନାହିଁ ତ। ନା, କିଛି ଖାଇନି, ଭାତ ଫାତ କିଛି ଖାଇନି ସେ। ସବୁ ଢଙ୍କେ ଢଙ୍କେଇକି ଅଛି। ଆଳୁ ଖାଲି ଆଣିକି ଖଣ୍ଡିଆ କରିକି ଖାଇଛି। ଏଇଟା କ'ଣ? ଏଇଟା କ'ଣ ଚିରି ଚାରି ପକେଇଛି ଗୋଟେ ଗୋଟେ। ଆଳୁ ଖାଲି ଖାଇଛି ଆଣିକି, ଆଉ କ'ଣ କରିଛି? କେକ୍କୁ ଖୋଲିକି ଏମିତି ଖାଇଛି। ଆଉ ଏଇଟାକୁ ମିଠା ଡବା ଖୋଲୁଥିଲା, ଖୋଲି ପାରିଲାନି। କେଉଁ ବାଟେ ଆଇଲା ସେ? ଖଟତଳେ ନାହିଁ ତ। ଏପଟେ ଖୋଲିଦେ। ନା, ଏପଟେ ଗୋଟେ କ'ଣ ନେଇକି ପଳେଇଲା। କ'ଣ ନେଇଗଲା ସେ? ମୁଁ ଏଠି କୁରକୁରେ ପ୍ୟାକେଟ୍ ରଖିଥିଲି ବୋଧେ, ନେଇକି ପଳେଇଲା। ଏଇଠି ରଖିଥିଲି ମୁଁ ଖାଇବା ପାଇଁ। ବଡ଼ ମାଙ୍କଡ଼ଟା ସେ ଘର ଭିତରେ ଛୁଆ ମାଙ୍କଡ଼ ପଶିଥିଲା, ଏଠି ଗୋଟେ ବଡ଼ ମାଙ୍କଡ଼ ପଶିଥିଲା। ହେଇଲୋ, ଏଠି ବସି ଯାଇକି। ଏଇ ଚୁପ୍। ଘର ଭିତରେ ପଶି ଯାଉଛୁ ଆସିକି। ଏଇ ତ ପଶିଲା ନା କ'ଣ? ଆଉ ଦିଟା ତ ବଡ଼ ବଡ଼ ଥିଲେ। ଏଇ ପଳେଇ ଝରକା ବାଟେ ଗଳିକି ବୋଧେ। ଲୋ ମାଲୋ, କୁକୁର ଗୋଡ଼ଉଛି ତାକୁ। ଖା, କାମୁଡ଼ି ତାକୁ, ଖା ତାକୁ। ଡରେଇକି ମାରି ସାରିଲାନି ସେ। ସେ ବୋଧେ ବାହାରକୁ ପଳେଇଛି, ଝରକା ପଟେ କୁଆଡ଼େ ପଳେଇଛି। ଆଉ ତାମାନେ ଏଇ ଝରକା ପଟେ ଆସିଛନ୍ତି। ଏତେ ଛୋଟ ଛୋଟ ଫାଙ୍କରେ ବି ସେ ଗଳିକି ପଳେଇ ଆସନ୍ତି। ପାତି ମାଙ୍କଡ଼ ଗୁଡ଼ା ବୋଧେ। ଆଉ ଡାକେ ଛୁଆଙ୍କୁ, ଛୁଆ କୁଆଡ଼େ ଗଲେ? ମାମୁନୁ, ମାମୁନୁ, ସେ କୁଆଡ଼େ ଡରିକି ପଳେଇଛି। ପୁଅ ତ ଡରୁନି, ଝିଅ କାନ୍ଦି ପକେଇଲା। କୁଆଡ଼େ ଗଲେ ସେ? ଆସନ୍ତି କେତେବେଳେ ଆସୁଛନ୍ତି। କବାଟ ଦେଇଥିଲେ, ନହେଲେ ପୁଣି ବସିଯିବ। ଏପଟ ବାଟେ ଆସିନାହାନ୍ତି ସେ। ବାଲକୋନି ସରି, ଏପଟ ଝରକା ପଟେ ଆସିଛନ୍ତି। ସେ ମୋତେ ବେଶୀ ଗୋଡ଼ଉଥିଲା କାମୁଡ଼ିବ ବୋଲି। ସେ ଦେଖିଲା ଗୋଟେ କ'ଣ ମୁଁ କରୁଛି ମୋବାଇଲ ଧରିକି, ସେ ମୋ ଉପରେ ବେଶୀ ରାଗି ହେଇଲୋ। ଏଇଠି ବାଦାମ, ହେଇଆଙ୍କର ବାଦାମ ଶୁଖାଇଥିଲା, ବାଦାମ ଖାଉଛି ବସିକି। କ'ଣ ହଉଛନ୍ତି? ତାଙ୍କ ବାଦାମ ଡବା ଶୁଖା ହେଇଥିଲା ଛାତ ନା, ସେ ଆମରି ଡବା ନେଇଗଲା। ଏଇଠି ରଖା ହେଇଥିଲା, ଏଇ ଟେକି ନେଲା ଡବା। ମୁଁ ଲେସ୍ ପ୍ୟାକେଟ୍ କହୁଛି, ଡବା ମୁଁ ଏଇଠି ବାଦାମ ଡବା ରଖିଥିଲି, ବାଦାମ ଡବା ଏଇ ନେଇଯାଇଛି ମୋ ଡବା। ଏଇ, ମୋ ଡବା କାଇଁ ନେଲୁ? ଦେ ମୋ ଡବା, ଦେଖ ଯା, ଦେଖ ଯା ଡବା ମୋର। ବସିକି ଖାଉଛି ଆରାମସେ। ଆଉ ଏଇ ମାଙ୍କଡ଼ଟା ଆଉ ଗୋଟେ ମାଙ୍କଡ଼, ମାନେ ଘର ଭିତରେ ଯିଏ ପଶିଥିଲା ଅଲଗା, ଟେକିକି ନେଲା ଏପଟ ଘରୁ ଆସିକି, ମାନେ ମୋ ଶୋଇବା ରୁମ୍ରୁ। ସିଏ ହେଉଛି ଏଇ ମାଙ୍କଡ଼ ଯେ ଡବା ନେଇଯାଇଛି। ଘର ଭିତରେ ଯିଏ ପଶିଥିଲା, ଯାହା କୁକୁର ଗୋଟେ ହେଲେ ସେ ପଳେଇଲା, ସେ ଛୁଆଟା। ଇଏ ବଡ଼ ପୁଣି ଆଇଲେ, ପୁଣି ଆଇଲେ, ମତେ ମାରିବ। କାହିଁକି ବାଲକୋନି କବାଟ ଦଉନଥିଲି, ଠିଆ ହଉଥିଲି, ମୁଁ ମଲି ଆଜି। ମା, କ'ଣ ନେଇଗଲା ଲୋ? ମୋ ଚିପ୍ସ ସବୁ ନେଇଗଲା ଲୋ। ଖଡ଼ ଖଡ଼ କରୁଛି। କୁଆଡ଼େ ଗଲା ସେ? ପଳେଇଲା ନା ଅଛି? ଚିପ୍ସ ନେଇକି ପଳେଇଲା। ପଳଉ ହେଲେ, କାହିଁ ଖୋଲୁଥିଲି ବାଲକୋନି? ମୋର ବିପି ବାହାରିଯିବ। ଛାନିଆରେ ମୋତେ ମାରି ପକେଇଥାନ୍ତା ଏଇନା, ଚାପୁଡ଼ ଗୋଟେ ମାରିଥାନ୍ତା, ନହେଲେ କାମୁଡ଼ି କୁମୁଡ଼ି ପକେଇଥାନ୍ତା ମୋ ଗାଲ ଫାଲକୁ। ଜରି ଖଡ଼ ଖଡ଼ କରୁଛି ମାନେ ସେ ଲେଜ୍ ନଉଛି। ମାରିଦେବି ଆଜି ତାକୁ। ଏଇ ପାତି ଘରେ ପଶିଲା, ଏଇ କାମୁଡ଼ିଆ ଗୋଡ଼ଉଛି। ସେତେବେଳେ ଏଇ କାମୁଡ଼ିଆ ଗୋଡ଼ଉଥିଲା ଟେବୁଲ ଉପରେ। ଅଛି, ସେ ଅଛି, ଖଡ଼ ଖଡ଼ କରୁଛି। ଏପଟେ ଝରକାଟା ଦେଇ ଦେଇଥାଏ, ସେପଟେ ଗଲେ ମାନେ ବାଲକୋନି କବାଟ ଦେଇଦେବି, ଏପଟେ ପଶିପାରିବନି ଆଉ। ବାଲୁ, ଲେଜ୍ ନେଇକି ପଳେଇଛି। ଏଇ ବା ସେଠି ଯାଇକି ଲେଜ୍ ନେଇକି ଯାଇଛି। ତାକୁ ଆଜି ମୁଁ ବାଡ଼ି ଗୋଟେ କୁଆଡ଼େ ଗଲା? ବସିକି ଖାଉଛି। ମାମା ମୁଗ ମିକ୍ସଚର ସବୁ ବୁଣିଦେଲା ଲୋ। ଲୋ ମାଲୋ, ବୋଉଲୋ, ଜରି ଟେକି ଆଣିଲି ବୋଲି ସେ ଦୌଡ଼ିଲା ବାଲକୋନିରୁ। ମାଲୋ, କୁଆଡ଼େ ଗଲା ସେ? ଆଜି ମୋତେ ଖାଇବ। ପଳେଇଲା, ପଳେଇଛି ବୋଧେ। ହଁ, ପଳେଇଛି ଟିକେ। କ'ଣ କଲା ସବୁ ମିକ୍ସଚର୍, ମୁଁ ସେ ମୁଗ ମିକ୍ସଚର୍ ପ୍ୟାକେଟ୍ଟା ଆଣିକି ପୁଣି ଖାଇ ତ ପାରୁନି। ଏତେ ଛୋଟ ଛୋଟ ତା ହାତରେ ପଡ଼ିବନି ନା, ଖାଇପାରିବନି। ଉଫ୍, ଏମିତି ଆମ କେବେ ହେଇନଥିଲି। ହଉ ଲୋ, ବସିବାକୁ ଚାହୁଁନି, କାହିଁକିନା କୋଉଠି ଯଦି ଖଟ ଫଟ ତଳେ ଥିବ ଦୌଡ଼ି ଆସିବ, ମୁଁ ଆଉ ଉଠିକି ସାଙ୍ଗେ ସାଙ୍ଗେ ଯାଇପାରିବିନି। ଆଉ ତୋ ମାମୁଁ ପାଖକୁ ଯାଇନୁ?
ନା।
ଆମ ତଳ ଫ୍ଲୋରରେ ଅଛୁ?
ହଁ।
ଆଉ ପଳେଇବା ଏବେ, ସେ ପଳେଇଲେଣି। ଆସେ ଆସେ ଆସେ। ଝିଅ ମୋ ନମ୍ବର ମନେ ରଖିଛି। ସେ ବୋଧେ ମାମୁଁ ପାଖକୁ ଭୟରେ ଯାଇନି। ଏଇଠି ମାନେ ଯୋଉଠି ଜାଗା ପାଇ ସେଠି ପଶିଯାଇଛି। ଆଉ ଆମ ତଳ ଫ୍ଲୋରରେ ଆସିଲ? ତଳ ଆଣ୍ଟିଙ୍କ ଘରକୁ ଯାଇଥିଲ?
ଦିଟା, ଗୋଟେ ବଡ, ଗୋଟେ ଛୋଟ।
ମାଙ୍କଡ଼ ଆଇଥିଲା।
ହଁ, ସେ ମାଙ୍କଡ଼ ସେ ହଇରାଣ ଯେତିକି କରିସାରିଲାଣି, ଅଧଘଣ୍ଟା ହେଲାଣି।
ଫୋନ କଲନି?
ଫୋନ୍ କରିବାକୁ ଇଏ 2 ଜଣ ୟାଙ୍କୁ ବିଦା କଲି ଘରୁ। ସେ ଖାଇକି କେକ୍ ଫେକ୍ ଖାଇକି ସବୁ।
ଏଇପଟେ ପଳେଇ ବୋଧେ।
ସେ କୋଉ ପଟେ ଆଇଲା ମୁଁ ଜାଣିନି, ମୁଁ ତ ସେଇ ଘରେ ଥିଲି। କେମିତି ଆଇଲା ସେପଟେ ସେ? କେମିତି
ଝରକା ପଟେ।
ଝରକା ପଟେ ଆସୁଛୁ? ଏଇ ଝରକା ପଟେ।
ସେ କବାଟଟା ବନେଇଛି, ସିଏ ସେଇ ଝରକା ପଟେ ଆସିଗଲା।
ତୁ ଦେଖିଛୁ?
ବାଲକୁନିରେ।
ତୁ ଦେଖିଛୁ?
ମୋବାଇଲ ଦେଖୁଥିବ, ଆଇଥିବ ଜାଣିପାରୁନଥିବ।
ହଁ, ମୁଁ ତ ଏଡିଟ୍ କରୁଥିଲି ସେଠି।
ମୋବାଇଲରେ ଦେଖେ ଭିଡିଓ।
ମୋବାଇଲରେ କଣ ଟିକିଲି ଲାଗେ ଚାହିଁଲା ଏଇଟା ଏ ଟିକିଲି ଲାଗେ ଆଉ।
ଗଜର।
ଆଜି ମୁଁ ସକାଳୁ ଭିଡ଼ିଓ ବନେଇ ନଥିଲି,
ଗାଡ଼ି।
ବନେଇ ନଥିଲି ସକାଳୁ। ଏମିତି ଭିଡ଼ିଓ ବନେଇଲି ଯେ ମୋ ଦେହ ହାତ ଏପର୍ଯ୍ୟନ୍ତ ଥରୁଛି। ହଉ, ଆଜି ଯଦି ଭିଡ଼ିଓଟା ବନେଇଦେଲି ତ ଦେଖେଇ ଦେଉଛି କ'ଣ ଖାଇବା ହେଇଛି। ଭାତ ତ ହେଇଛି, ଏଇଟା ହେଉଛି ମାଛ ଡାଲମା, ମାଛ ଘାଣ୍ଟ, ଆଉ ଏଇଟା ହେଉଛି କଲରା ଆଳୁ ଭଜା, ଆଉ ଏଇଟା ହେଉଛି ବ୍ରୋକୋଲି ଭଜା, ଆଉ ଏଇଟା ଛୁଆଙ୍କର ଭେଣ୍ଡି ଭଜା ଏଥିରେ, ଆଉ ଏ ତଳଟାରେ ବି ଛୁଆଙ୍କର ଡାଲି ଅଛି। ବ୍ୟାକ୍ କ୍ୟାମେରା ଟିକେ ଦେଖେଇ ଦଉଛି। ଏଇଟା ହେଉଛି ମାଛ ଘାଣ୍ଟ, ଏଇଟା ହେଉଛି ମାଛ ଘାଣ୍ଟ, ଏଇଟା ହେଉଛି କଲରା ଆଳୁ ଭଜା। ବନ୍ଦ କରିଦିଏ, ସବୁ ଗରମ ହେଇଗଲାଣି, ମୁଁ ପ୍ୟାକିଂ କରି ଦେବି କୁନାକୁ, ସେଥିପାଇଁ ଏଇଟା ବ୍ରୋକୋଲି ଭଜା, ଆଉ ଏଇଟା ତ ଭେଣ୍ଡି ଭଜା, ଆଉ ଏଇଟା ହେଉଛି ଡାଲି ଛୁଆଙ୍କର। ଏତିକି ଗଳି ପଡ଼ିଗଲା ମା। ହଉ, ବାଢ଼ି ଦିଏ। ଭାତ ତ ପ୍ୟାକ୍ କରିଦେଇଛି, ତରକାରୀଟା ଦେଇଦିଏ।
ଥରେ ଯଦି ଆସିଛନ୍ତି ଖାଇବା ପାଇଛନ୍ତି ନା, ଆଉ ଥରେ ସେ ଚେଷ୍ଟା କଲେ ସେଠିକି ଆସିବା ପାଇଁ। ମୁଁ କହିଲି ଆମେ ଥରେ ଆଉ ଯଦି ଆଇଲେ ଗୋଟିଏ ବାହାର ଖାଇଲେ ଆଉ ଯିବେନି, ଆଉ ରିପିଟ୍ କରିବେନି।
ତାକୁ ବାହାର ମାରିଲା ମାରିବା ଭଳିଆ ସେ ହଉଛି।
ହଁ, ଆମେ ମାରି, ମୁଁ ଥିଲେ ମାରିଥାନ୍ତି।
ତମେ ଥିଲେ ମାରିଥାନ୍ତ।
ହଁ, ମୁଁ ଆରେ ଅଛି presence of mind and strength of ଇଏ।
ସେ ଆମେ ବଡ଼ ଲୋକ ସାଙ୍ଗେ ଆସିବେନି ସାଙ୍ଗେ
କିଏ କହୁଛନ୍ତି ତମେ ମାରି ପାରିଥାନ୍ତ ଯଦି ମାରିବା କଣ ଅଛି, ବାଟରେ ଗୋଟେ ଯୋଗାଡ଼ କରିଲେ କଣଟା ଇଏ ପାଇଁ ଗୋଟେ ଇଏଟା ଫୋପାଡ଼ି ପାରିଥାନ୍ତ, ଯୋଉ ପ୍ଲାଷ୍ଟିକ ଫ୍ଲାଷ୍ଟିକ ର ଇଏ।
ମାଙ୍କଡ଼କୁ ଆମେ ବହୁତ ମାରିଛୁ। ମୋ ଗାଁରେ ପାଳ ହଉଥିଲା ଆମର।
ସିଏ ଯେମିତି ହଉଛି ତାକୁ ମାରିବ।
ମାନେ ତମେ ପାରିବ।
ଇଏ ତ ଛୋଟ ଛୋଟ ମାଙ୍କଡ଼, ଆମ ଗାଁ ନୁହନ୍ତି, ସେପଟେ ମାଙ୍କଡ଼ ସବୁ। ଜେଜେବାପା ସ୍ୱତନ୍ତ୍ର ବାଟୁଳି ଭଳିଆ ରଖିଥିଲେ ହେଲା।
ଆଉ ସିଏ ଏତେ ଏତେ ସାର୍ପ ଯେ ସେ ତମକୁ, ସିଏ ନିଜେ ଡରୁଥିବେ, କିନ୍ତୁ ତମକୁ ଡରିବା ପାଇଁ ଡାଳରେ ଦି ତିନିଟା ଡାଳକୁ ଖସି ଆସିକି ତମକୁ ଖୁଙ୍କାଇବେ।
ସିଏ ସେଇଭଳିଆ ଗୋଳଉଥିଲା ପରା।
କିନ୍ତୁ ତମେ ଯଦି ଗୋଟେ ଷ୍ଟେପ ପଛକୁ ଆଇଲ, ସିଏ ତାପରେ ଗଲ ଚଢିବେ। ଆଉ ଯଦି ତମେ ସେଠି ଆଗକୁ ଗଲ, ସିଏ ଡରିଲେ, ସିଏ ଜାଣିଲେ ଯେ ଏଇଟା ସେଇଟା ହଉଛି ତାର ଇଏ ନା ସାଇକୋଲୋଜି।
ଆମର ହଉଛି କହିଲେ
ସିଏ ମତେ ଲାଗୁଛି ଏବେ ସବୁବେଳେ ଆସିବ ହେଲା।
କାହିଁକିନା ଏଇ ଝରକା ଫରକା ସବୁ ବନ୍ଦ କରି
ଆମର ଯେତେବେଳେ ମାନେ ପୁରୁଣା ଟିଭି ଥିଲା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଥିଲା।
ସେ ଖାଇବା ପିଇବା ନେଇକି ଯାଇଛି ଏତେ ନା, ତେଣୁ ସେ ଆସିବ ପୁଣି।
ଶୁଣ ଶୁଣ, ଆମର ସେ
ବାଲକୋନି ଦେଖିଛ କଣ କରିଛି?
ନାଇଁ
ବାଲକୋନି ଦେଖୁନ କେମିତି ପକେଇ ସବୁ।